ଜିନାର ଜୀବନ ସାଥୀ।
ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଭିନ୍ନ ଧରଣର, ଗୋଟେ ନିଆରା ରିଆଲିଟି ଶୋକୁ, ଯାହାର ନାଁ ହେଉଛି ଜିନାର ଜୀବନସାଥୀ।
ଜିନାର ଜୀବନ ସାଥୀ।
ସମସ୍ତଙ୍କ ପ୍ରିୟ ଜିନା ବାଛିବେ କାହାକୁ, କେମିତି ହବ ଏ ସ୍ୱୟଂବର, ଆଗକୁ କେମିତି ବଢ଼ିବ କାହାଣୀ, ସେ ସବୁ ଜାଣିବା ପାଇଁ ଆପଣଙ୍କ ମନରେ ବହୁତ ଇଚ୍ଛା। ତେବେ ଆପଣମାନଙ୍କୁ କହିଦିଏ, ଜିନାଙ୍କ ମନ ଜିଣିବାକୁ ଆସିଥିବା ସବୁ ରାଜକୁମାର ମାନେ ଅଳ୍ପ ସମୟ ଭିତରେ ଆମ ଗହଣରେ ପହଞ୍ଚିଯିବେ and the queen of million hearts Jina ବି ଆସିକି ପହଞ୍ଚିବେ। ଆଉ ତାପରେ ଯାହା ହବ ସେଇଟା ଆମ ଦର୍ଶକମାନଙ୍କ ମନରେ ସବୁବେଳେ ଗୋଟେ ସୁନ୍ଦର ସ୍ମୃତି ହେଇକି ରହିବ।
ଆଚ୍ଛା ସୁଲଗ୍ନା, ଏଇଠି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଜାଗାରେ ଆମେ ଅଛୁ, ମାନେ ପୁରୀ ଆଉ କୋଣାର୍କ ମଝିରେ, ମାନେ ମରାଇନ୍ ଡ୍ରାଇଭ୍ରେ ଗୋଟେ ୱଣ୍ଡରଫୁଲ୍ ଭେରି ବ୍ୟୁଟିଫୁଲ୍ ରିସର୍ଟରେ, ଯାହାର ନାଁ ହେଉଛି ତୋଷାଲି ସ୍ୟାଣ୍ଡସ୍।
Eternity is past.
ଆଉ ଏଭଳି ସୁନ୍ଦର ଜାଗାରେ ଯାହା ହବ ସେଟା କେତେ ରୋମାଣ୍ଟିକ୍, କେତେ ଫିଲ୍ମି ହେଇଥିବ ତା ତ ଆପଣମାନେ ଭାବି ହିଁ ପାରୁଥିବେ। ଆଣ୍ଡ ସ୍ପେଶାଲି ଯେହେତୁ ଏଇଟା ଜିନାଙ୍କର ସ୍ୱୟଂବର, ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଅକେଜନ। ତମେ ଜାଣିଛ, ଦର୍ଶକ ମଧ୍ୟ ଜାଣିଛନ୍ତି, Jina is like one of my best friends. ତାଙ୍କ ବାହାଘର ମୋର ବି ସବୁବେଳେ ଗୋଟେ ସ୍ୱପ୍ନ ହେଇକି ରହିଛି କି ମୁଁ କ'ଣ କ'ଣ ସବୁ କଣ୍ଟ୍ରିବ୍ୟୁଟ୍ କରିବି ବାହାଘରକୁ। And she such a sweetheart, she is a lovable person, extremely caring, very beautiful, very intelligent and very very special for me. ଆଉ ଦର୍ଶକମାନଙ୍କ ପାଇଁ ମଧ୍ୟ ଜିନାଙ୍କର ସ୍ଥାନ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର।
ଆହା ହା ହା, ମାନେ ଏତେ ସୁନ୍ଦର କଥା ଜିନାଙ୍କ ବିଷୟରେ ଯଦି ସୁଲଗ୍ନା କହୁଛନ୍ତି, ତାହେଲେ ସୁଲଗ୍ନା, ତମକୁ ଗୋଟେ ମୁଁ ଦାୟିତ୍ୱ ଦେବା ପାଇଁ ଚାହୁଁଛି।
କୋଉ ଦାୟିତ୍ୱ?
ମୁଁ ଗୋଟେ ଷ୍ଟାଇଲରେ କହିବି ନା।
ଷ୍ଟାଇଲ?
ହଁ।
କୁହ।
ବିଭୂଷଣ ପୁଷ୍ପେ ଯାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ମୁଁ କେତେ ବେସୁରା, ଆହା।
ତେବେ ତମ ଭାବଟା ମୁଁ ବୁଝିଗଲି। ଯୋ ଆଜ୍ଞା ସରକାର, ଏଇ ଗଲି ଆଉ ସୁନ୍ଦରୀ ଆମର କନ୍ୟାଙ୍କୁ ନେଇ ଏଇ ଫେରିଲି।
ପ୍ଲିଜ।
ସ୍ୱାତି ସାମଲ ଉର୍ଫ ଜିନା ସାମଲ, ଓଡ଼ିଆ ଚଳଚ୍ଚିତ୍ରର ଏହି ଚୁଲବୁଲି ନାୟିକା ବାଲେଶ୍ୱର ଜିଲ୍ଲାର ଭୋଗରାଇସ୍ଥିତ ହାରିଗୋଛାଇ ଗ୍ରାମରୁ ଓଲିଉଡ୍ ଯାଏ ସୃଷ୍ଟି କରିଛନ୍ତି ଏକ ସଫଳ କାହାଣୀ। ଓଡ଼ିଆ ଚଳଚ୍ଚିତ୍ରର ଏହି ସୁନ୍ଦରୀ ନାୟିକା 2006 ମସିହାରେ ଜଣେ ଗାୟିକା ହେବାର ସ୍ୱପ୍ନ ନେଇ ପାଦ ଥାପିଥିଲେ ଓଡ଼ିଆ ଚଳଚ୍ଚିତ୍ରରେ। ସୁନ୍ଦର ସ୍ୱର ସହ ଆକର୍ଷଣୀୟ ଚେହେରା ହେଉଛି ତାଙ୍କର ବରଦାନ। ଏଣୁ ଗାୟିକା ହେବାର ଆଶା ନେଇ ଆସିଥିବା ଜିନା ହେଇଗଲେ ଓଲିଉଡର ଜଣେ ଆଗଧାଡ଼ିର ନାୟିକା। ଟିଭି ଉପସ୍ଥାପନା, ଓଡ଼ିଆ ଆଲବମ୍, ଟିଭି ଧାରାବାହିକ ସହ ଓଡ଼ିଆ ସିନେମା କ୍ଷେତ୍ରରେ ସେ ନିଜର ଅଭିନୟ ଦକ୍ଷତା ପ୍ରତିପାଦନ କରି ସୃଷ୍ଟି କରିଛନ୍ତି ଏକ ବିଶାଳ ଫ୍ୟାନ୍ ଫଲୋଜ୍। ଆଜି ଜିନା ଓଡ଼ିଆ ଚଳଚ୍ଚିତ୍ରର ଜଣେ ଅତି ଲୋକପ୍ରିୟ ଅଭିନେତ୍ରୀ। ଏହି ଅଭିନେତ୍ରୀଙ୍କର ବିବାହ ଆୟୋଜନ କରିବାର ପରିକଳ୍ପନା କରି ତରଙ୍ଗ ଟିଭି ପ୍ରସ୍ତୁତ କରୁଛନ୍ତି ଓଡ଼ିଆ ଟିଭି ଜଗତର ଏକ ଭିନ୍ନ ଧରଣର ରିଆଲିଟି ଶୋ ଜିନାର ଜୀବନ ସାଥୀ।
ଜିନାଙ୍କ ଗ୍ରାଣ୍ଡ ଏଣ୍ଟ୍ରି ଆମେ ସମସ୍ତେ ଦେଖିଲେ ନାଇଁ? ଆଉ ଯେଉଁ ଦାୟିତ୍ୱ ମୁଁ ସୁଲଗ୍ନାଙ୍କୁ ଦେଇଥିଲି, ସେ ସୁଲଗ୍ନା ତାଙ୍କୁ ନେଇକି ଆସୁଛନ୍ତି। କିନ୍ତୁ ମୋ ଉପରେ ବି ଗୋଟେ ଛୋଟ ଦାୟିତ୍ୱ ରହିଛି, ଯାହାଙ୍କର ବହୁତ ବଡ଼ ସପୋର୍ଟ ଆମ ଇଏ ରିଆଲିଟି ଶୋ ପାଇଁ ରହିଛି। ସେ ହେଉଛି ଆମ ସ୍ପନ୍ସର୍ସ, ମାନେ ଆମ ପ୍ରେଜେଣ୍ଟର। ଆମର ଶୋର ଯିଏ ପ୍ରେଜେଣ୍ଟର ହେଉଛନ୍ତି, ସେ ହେଉଛନ୍ତି ଫ୍ୟାବୋ, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, hospitality partner Toshali Sands. ଇଏ ତ ରହିଲା, କିନ୍ତୁ ଏବେ ସମୟ ଆସିଛି ଜିନାଙ୍କୁ ଭେଟିବାର। ମାନେ ମୁଁ ଭେଟିବି ପ୍ରଥମ ଥର ପାଇଁ ଏତେ ବଡ଼ ରିଆଲିଟି ଶୋରେ, ଯାହା ପ୍ରଥମ ଥର ଓଡ଼ିଶାର ଟେଲିଭିଜନ ଇଣ୍ଡଷ୍ଟ୍ରିର ହିଷ୍ଟ୍ରିରେ ହେଉଛି। ମୁଁ ଏକ୍ସାଇଟେଡ୍, କିନ୍ତୁ ଏଇଠି କ'ଣ ଭେଟିବା? ମୁହୂର୍ତ୍ତ କେତେ ସ୍ପେଶାଲ, ମୁହୂର୍ତ୍ତ କେତେ ବଡ଼, ଟିକେ ରୋମାନ୍ସର ଫିଲ୍ ଆସିବା ଦରକାର ନା, ସେ ମାହୋଲଟା ରୋମାଣ୍ଟିକ୍ ହେବା ଦରକାର।
ଜିନାର ଜୀବନ ସାଥୀ।
ମାନେ ଏଟ୍ ଲାଷ୍ଟ ଦ ଲେଡି, ମାନେ ଯାହାଙ୍କ ପାଇଁ ସବୁ କଥା ଏଇଠି ହେଉଛି, ମୁଁ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଇଏ ସେଇ ଜିନା ଯାହାଙ୍କ ସହିତ ମୁଁ ଗୁଡ଼ାଏ ମାନେ ଏମିତିଆ ସ୍ଥିତି, ଗୁଡ଼ାଏ ସିଚୁଏସନ୍ ଯେଉଁଥିରେ ଆମେ ମିଶିକି କାମ କରିଛୁ। ମୋର କାହିଁ ଏବେ ପର୍ଯ୍ୟନ୍ତ ବିଶ୍ୱାସ ହେଉନାହିଁ ଯେ ଜିନା ଏଟ୍ ଲାଷ୍ଟ ଯେଉଁ 10 ଜଣ ଆମ ସହିତ ରହିଛନ୍ତି ତାଙ୍କ ଭିତରୁ ଜଣଙ୍କୁ ସେ ବାଛୁଛନ୍ତି, ଆଉ ଏଇ ଶୋର ଏଣ୍ଡରେ ଉଭୟଙ୍କର ବାହାଘର ହବ। ସିଏ କିଏ? ସତରେ ଜିନା ଏମିତି ହଉଛି?
ସିରିୟସଲି, ମୁଁ ନିଜେ ପଚାରିବା ପାଇଁ ଚାହୁଁଛି। ଆକ୍ଚୁଆଲି ସତ କଥା କହିବି, ପୁପିଙ୍କୁ ଦେଖିଲା ପରେ ମୋତେ ବେଶୀ ନର୍ଭସ୍ ଲାଗୁଛି।
ବେଶୀ nervous ଲାଗୁଛି।
ପ୍ଲିଜ୍ ପ୍ଲିଜ୍ ନର୍ଭସ୍ ହୁଅନି, because ଜିନାଙ୍କୁ ମୁଁ ଯୋଉଦିନ ଫର୍ଷ୍ଟ ମୁଁ ଦେଖିଥିଲି ମାନେ ତାଙ୍କ କ୍ୟାରିୟରରେ ବହୁତ ଆରମ୍ଭରେ, ଆଉ ଏବେ ବି ଦେଖିଲି, ଜିନା ଯାହା ଥିଲେ ଏବେ ବି ସେୟା, very sweet person, wonderful human being, ବହୁତ ସଫ୍ଟ ହାର୍ଟ ତାଙ୍କର।
because
ଆଉ ସତରେ ବିଶ୍ୱାସ ହଉନି।
ଆଡଜଷ୍ଟିଭ କୋଉଠି ନା କୋଉଠି ଆମ ଇଣ୍ଡଷ୍ଟ୍ରିରେ ମାନେ ଏଇଭଳିଆ ଝିଅ ପାଇବା is very difficult.
ସୁଲଗ୍ନା, ବିଶ୍ୱାସ ହଉନି। ହଁ,
ମୋର ଗୋଟେ ବହୁତ close friend and I'm very happy କି ତାଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ମିଳିଛି, ଯୋଉଟା ପୁରାଣରେ ନାରୀମାନଙ୍କୁ ମିଳୁଥିଲା, ଆଜି ଆଧୁନିକ ଯୁଗରେ ଜିନା ସେଇ ସ୍ୱାଧୀନତା ପାଇଛନ୍ତି କି ନିଜ ଇଚ୍ଛାରେ ଗୋଟେ ପରଫେକ୍ଟ ହଜବେଣ୍ଡ ସେ ବାଛିବେ। All the very best.
ଆରେ, ସେ emotional ହେଇଗଲେଣି।
ଆଉ ଟିକେ ଏକ୍ସାଇଟମେଣ୍ଟ ଆଉ ନର୍ଭସନେସର କମ୍ବିନେସନ ତ ରହିବ। ଜିନା, ତରଙ୍ଗ ପରିବାର ତରଫରୁ ପୁରା ଚେଷ୍ଟା କରାଯାଇଛି, ଯେତେ ଆମ ପାଖରେ ବାୟୋଡେଟା ଥିଲା ତମ ଜୀବନ ସାଥୀର, we have brought the top 10 for you.
କାହିଁକି?
ଓଡ଼ିଶାର 10 ଜଣ ସବୁଠୁ ଭଲ ବ୍ୟକ୍ତିତ୍ୱ ତମ ପାଖରେ ଅଛନ୍ତି ବାଛିବା ପାଇଁ। ଆଉ ଆରାମସେ ତମ ପାଖରେ ବହୁତ ସମୟ ବି ଅଛି, ବହୁତ ଭିନ୍ନ ଭିନ୍ନ ସର୍କମଷ୍ଟାନ୍ସେସ୍ ରହିବ। ଏବେଠୁ ନର୍ଭସ୍ ହେଲେ, ଇମୋସନାଲ ହେଲେ କେମିତି ହବ?
ଆକ୍ଚୁଆଲି ପୁପି ଭାଇ ଯାହା କହିଲେ, ତାପରେ ମୁଁ ସିରିୟସଲି ବେଶୀ ନର୍ଭସ୍ ହେଇଗଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହିଁବି, ସବୁ ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର, ଧନ୍ୟବାଦ ଜିନାକୁ ଏତେ ଭଲ ପାଇବା ଦେଇଥିବାରୁ। And I am so lucky କି ତରଙ୍ଗରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଲକି, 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 ଲକିଏଷ୍ଟ ଗର୍ଲ କହିବି, କାହିଁକିନା ଇଣ୍ଡଷ୍ଟ୍ରିରେ ବହୁତ ଅଭିନେତ୍ରୀ ବି ଅଛନ୍ତି, ବଟ୍ ତାଙ୍କର ସେ ଭଲ ପାଇବା, ସେ ଉତ୍ସାହ, ମୋ ବାହାଘର କରାଇବାର ପ୍ରୟାସ ଯେଉଁ ଜାରି କରିଛନ୍ତି, ସେଥିପାଇଁ ମୋର ହାର୍ଟଲି, ମାନେ ମୁଁ ଯେତେ ଯେତେ ଧନ୍ୟବାଦ ଜଣେଇଲେ ବି ସେଇଟା କମ୍ ହେବ, କାହିଁକିନା it's a fact, ମୁଁ ଗୋଟେ ତରଙ୍ଗର ପାର୍ଟ, ଗୋଟେ ଫ୍ୟାମିଲି ପାର୍ଟ, ବଟ୍ ଯେଉଁ ଜିନିଷ ମୋର ହେଇପାରୁନଥିଲା, ହୁଏତ ମୋତେ ଟାଇମ୍ ମିଳୁନଥିଲା, ହୁଏତ ମୁଁ ଚାହୁଁନଥିଲି ମୋ ଫ୍ୟାମିଲିକୁ ଛାଡ଼ିକି ବାହା ହେବା ପାଇଁ, ମୋ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ବାହା ହେବା ପାଇଁ, ସେଇଟା ସେମାନେ ହିଁ ସକ୍ଷମ କରେଇଦେଲେ।
ଜିନାର ଜୀବନ ସାଥୀ।
ଏଇ ଯୋଉ ଯାତ୍ରା ଯୋଉଠି ଜିନା ଖୋଜିବେ ତାଙ୍କ ଜୀବନ ସାଥୀ, ସେଠି କେବଳ ପୁପି ଆଉ ମୁଁ ତାଙ୍କ ସାଙ୍ଗରେ ନାହୁଁ, ସାରା ଓଡ଼ିଶା, ଜିନାଙ୍କର ସବୁ ଫ୍ୟାନ୍ ତାଙ୍କ ସାଙ୍ଗରେ ଅଛନ୍ତି। ଆଉ କୋଉଠି ନା କୋଉଠି ବହୁତ ସାରା ମୋମେଣ୍ଟସ୍ ଥିବ ଯୋଉଠି ଆମେ ଇମୋସନାଲ ହେଇଯିବୁ, କେତେବେଳେ ଆମେ ଟିକେ ଦୁଃଖୀ ହେଇଯିବୁ, ଜିନା ହୁଏତ ଆମଠୁ ଦୂରେଇ ଯିବେ। ଆଉ ବହୁତ ସାରା ମସ୍ତି ଭରା ମୋମେଣ୍ଟ ରହିବ। ଆଉ ପୁପି ଆଉ ମୁଁ ତ ଡ୍ୟାନ୍ସ ପ୍ରାକ୍ଟିସ୍ ବି ଆରମ୍ଭ କରିଦେଲୁଣି ସଙ୍ଗୀତରେ ନାଚିବା ପାଇଁ। ଆଉ ପୁରା ଓଲିଉଡ଼ ମଧ୍ୟ ସାମିଲ ହେବ ଏଇ ଭବ୍ୟ ବାହାଘରରେ, ଯୋଉଠି ଜିନା ଖୋଜୁଛନ୍ତି ତାଙ୍କ ଜୀବନ ସାଥୀ। I'm very happy for you, Jina, all the very best. ଆଉ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ ଗ୍ରହଣ କର, take a seat.
ଟିକେ କମ୍ଫର୍ଟେବଲ ହେଇଯାଅ, ନିଜକୁ ଏକଦମ ମାନେ ରିଲାକ୍ସ କରିଦିଅ। ଟିକେ ଇମୋସନାଲ ହେଇଯାଇଛନ୍ତି ଜିନା। ସୁଲଗ୍ନା।
ପୁପି, ବହୁତ ଭାରି ଭାରି ଫିଲ୍ ହେଉଛି।
ମାନେ
ଇମୋସନ୍ସ ଟିକେ ବଢ଼ି ଯାଇଛି, ନର୍ଭସନେସ୍ ବଢ଼ି ଯାଇଛି, ଏକ୍ସାଇଟମେଣ୍ଟ ବି ବହୁତ ଅଛି।
ଆଜି ଫର୍ଷ୍ଟ ଟାଇମ୍ ମୁଁ ଦେଖୁଛି ସେ ଏତେ ଇମୋସନାଲ ହେଇକି।
ଅଲୱେଜ ସୋ କନଫିଡେଣ୍ଟ ଜିନା ଆଜି ଚୁପଚାପ ବସିଛନ୍ତି, ତାଙ୍କ ମନରେ ବହୁତ କଥା ଚାଲିଛି।
ଜିନା, ମତେ ସତ କଥା, ଏବେର ଯୋଉ ଫିଲିଂ ଯୋଉ ମନ ଭିତରେ ଆସୁଛି, କାରଣ ଅଳ୍ପ ଦିନ ପରେ ବାହାଘର ବି ହେଇଯିବ, ଜଣେ ତ ଯୋଉମାନେ ବି ଏବେ ଆସିବେ, ଯୋଉ 10 ଜଣ ଆସିବେ, ତାଙ୍କ ଭିତରୁ ଜଣେ ଯିଏ ହଉ ନା ମାନେ କେହି ସେ ବି ଜଣେ ବାହା ହେବେ, କେମିତି ଲାଗୁଛି? ସତ କଥା, ଗୋଟେ ପର୍ସନାଲ ଫିଲିଂ କ'ଣ ରହୁଛି?
ମୁଁ କହିବି I'm such a blessed child because ମୁଁ ବହୁତ ସାନ ହେଇଥିଲି, ବହୁତ ଡ୍ରାମେବାଜ, ଯାହାକୁ ସମସ୍ତେ ଭଲ ପାଆନ୍ତି। ମୁଁ ଯେଉଁମାନଙ୍କୁ ଯେଉଁ ରେସ୍ପେକ୍ଟ ଦେଉଥିଲି, ଆଜି ବି ଗାଁକୁ ଗଲେ ତାଙ୍କୁ ସେତିକି ରେସ୍ପେକ୍ଟ ଦିଏ, ତାଙ୍କୁ ମୁଣ୍ଡିଆ ମାରେ, ବହୁତ ଭଲ ପାଇବା ଦିଏ। ମୁଁ ଯେତେବେଳେ ଛୋଟ ଥିଲି, ଟୁ ବି ଅନେଷ୍ଟଲି ସ୍ପିକିଂ, ମୋ ମାଆଙ୍କୁ ଯେତେବେଳେ ପଛରେ ପଚାରିଲେ ବି ସେ ଏଇ କଥା ନିଶ୍ଚିତ ଭାବରେ ଏଗ୍ରି ହେବେ।
କହୁଥିଲେ, ୟାକୁ କେମିତି ବାହା ଦେବାକୁ ପଡ଼ିବ, ବଡ଼ ହେଲେ ହଜାରେ ବର ଆଣିଲେ ଯାଇକି ତା ବାପା ତାକୁ ବାହା ଦେଇପାରିବ ସ୍ୱୟଂବର କରିକି।
ଏଇଟା କୁହା ହେଇଛି?
ଏଇଟା କୋଉ କୋଉ ସତ ହେଇଯାଇଛି।
ସୋ ମେନି ଟାଇମ୍ସ। ଇଭେନ୍ ମୁଁ ଏବେ ବି ଯେବେ ମଝିରେ ଯାଏ, କ'ଣ ବାହା ହେବୁନି, ବର ଦେଖିବାକୁ ପଡ଼ିବ, ସ୍ୱୟଂବର କରିଦେବା, ପସନ୍ଦ ଆସୁନି।
Wow,
ତ ମୋତେ ଏବେ ରିଲେଟ୍ ହେଉଛି କି ଆରେ, ଏଇଟା ସେମାନେ କହୁଥିଲେ ଆଉ ସେମାନଙ୍କର ଏତେ ଭଲ ପାଇବା ମୋ ପ୍ରତି ଥିଲା, ଏତେ ଆଶୀର୍ବାଦ ଥିଲା। ଆଜି ବହୁ ଜଣ ଅଛନ୍ତି, କିଛି ଜଣ ନାହାନ୍ତି, ଛାଡ଼ିକି ବି ଚାଲି ଯାଇଛନ୍ତି, ବଟ୍ ମୋ ଲାଇଫ୍ରେ ସେଇଟା ସତ ହେଇଗଲା। ତ thanks two Tarang.
so sweet, so sweet,
ମାନେ ସେଇ ମୋତେ ତ ଲାଗୁଛି ମୁଁ ଗୋଟେ ଜିନା ହେଇକି ବାହା ହଉନି, ଯେମିତି ଆଗରୁ ସବୁ ପ୍ରଥା ରହିଆସିଛି ସେଇଭଳିଆ କିଛି ଯୁଗକୁ ପଳେଇ ଯାଇଛି ଯୋଉଠି ମୁଁ ମୋର ଏମିତି ସ୍ୱୟଂବର ହେଉଛି।
ପ୍ରିନ୍ସେସ୍ ବାଲା ଫିଲିଂ ତମକୁ ଆସୁଛି ଆଉ ତମ ପାଇଁ prince ମାନେ ବି।
ପ୍ରିନ୍ସେସ୍ ବାଲା, yes. I have no words, ମାନେ ମୁଁ ଠିକ୍ ସେ ଏକ୍ସପ୍ରେସ୍ ବି କରିପାରୁନି।
so sweet, so sweet. ମାନେ ମୁଁ ଫାର୍ଷ୍ଟ ଟାଇମ୍ ଜିନାଙ୍କର ଏଇ ପାର୍ଟଟା ଦେଖୁଛି ଯୋଉଥିରେ କି ସେ ପୁରା ଏକଦମ ସାଇ ଆଣ୍ଡ ସେ ପୁରା ତା ଇଏ ବହୁତ ବଢ଼ିଆ। God bless you.
And ଇଣ୍ଟରପ୍ଟ କରିବି ମୁଁ, ଏଇଟା ଥରେ ନୁହଁ 100 ଥର କହିବି, ସ୍ୱୟଂବର ସରିଲା ପରେ ବି କହିବି, ଜୀବନ ଯାକ ବି କହିବି। ମୁଁ ଯେଉଁ ସରାଉଣ୍ଡିଙ୍ଗକୁ ଭଲ ପାଏ, ଆର୍ଟିଷ୍ଟ ହେଲା ପରେ I love my industry people. ଯେଉଁମାନଙ୍କୁ ମୁଁ ମିସ୍ କରିବି, ସେତିକି ଦିନ ଗ୍ୟାପ୍ ନେବି, ସେତିକି ସ୍କେଡ୍ୟୁଲ୍ରୁ ବାହାରି ପାରିବି, ବାହା ହେଇପାରିବି, ଯେଉଁ ଜିନିଷ ଭାବୁଥିଲି, ମୁଁ ସେଇ ଭଲ ପାଇବା ଲୋକମାନଙ୍କ ସହିତ, ଆମ ଇଣ୍ଡଷ୍ଟ୍ରି ପିପଲ୍ ସହିତ ଗୋଟେ ସୁଟିଂ ହେବ, ବଟ୍ ଏଇଟା ମୋ ରିଅଲ୍ ଲାଇଫ୍, ମାନେ ସତ ଘଟଣା ସହିତ ସାମିଲ ହେଇଗଲା। ସେଥିପାଇଁ I am so much excited, so happy, nervous B, but ବହୁତ ଖୁସି ଅଛି।
ତାହେଲେ ଆଉ ୱେଟ୍ କରିବା। Jina, are you excited?
Are you ready?
Yeah, ready, but
ଡାକିବା ତାହେଲେ ରାଜକୁମାର ମାନଙ୍କୁ।
ଲାଜଉଛି ଜିନା, ଲାଜଉଛନ୍ତି, ବହୁତ ବଢ଼ିଆ। ତ let's C ଆମ ପ୍ରଥମ ଜୀବନ ସାଥୀ କିଏ, ଚାଲନ୍ତୁ ଦେଖିବା।
ଜୀବନ ସାଥୀ କିଏ?
ଭୁବନେଶ୍ୱରର ଦେବାଶିଷ ପଣ୍ଡା ଜଣେ କ୍ରିଏଟିଭ୍ ଫଟୋଗ୍ରାଫର ଭାବେ ବେଶ୍ ପରିଚିତ। ବିଟେକ୍ ଶିକ୍ଷାଗତ ଯୋଗ୍ୟତା ସମ୍ପନ୍ନ ଦେବାଶିଷ କିନ୍ତୁ ଚାକିରି ପଛରେ ନ ପଡ଼ି ନିଜ କ୍ୟାମେରା ଓ କମ୍ପ୍ୟୁଟରକୁ ନେଇ ଆରମ୍ଭ କରନ୍ତି ପରୀକ୍ଷା ନିରୀକ୍ଷା। ସେଇ ପରୀକ୍ଷା ନିରୀକ୍ଷାରୁ ପାଲଟି ଯାଆନ୍ତି ଜଣେ ପେସାଦାର ଫଟୋଗ୍ରାଫର। ସେଇ ଫଟୋଗ୍ରାଫର ଆଖି ନେଇ ସେ ଯେତେବେଳେ ଜିନାଙ୍କୁ ଦେଖନ୍ତି, ପଡ଼ିଯାଆନ୍ତି ପ୍ରେମରେ, ଯେଉଁଥିପାଇଁ ଆଜି ଦେବାଶିଷ ହବାକୁ ଚାହାନ୍ତି ଜିନାଙ୍କ ଜୀବନସାଥୀ।
Hello Pupi ଭାଇ, thank you.
All the best.
Hello Sulagna, thank you.
Hi, good luck.
Hello Jina.
Hi.
ମୁଁ ଦେବାଶିଷ ପଣ୍ଡା, ଭୁବନେଶ୍ୱରରୁ ଆସିଛି। I am a photographer by profession. ଯେବେଠୁ ମୁଁ ଟିଭିରେ ଦେଖି ଆସୁଛି ତୁମକୁ, ତ ସବୁବେଳେ ଲାଗେ କି ମୋ ଡ୍ରିମ୍ ଗାର୍ଲ, ମୋ ଜୀବନ ସାଥୀ ସିଏ ହିଁ ଜଣେ। ତ ଆଜି ଏଇ ଜିନିଷଟା ମାନେ ସତ ହେବା ପାଇଁ ଯାଉଛି, ତ ମୋତେ ବହୁତ ହି ଭଲ ଲାଗୁଛି and I am that much confident କି I will definitely make you my ଜୀବନ ସାଥୀ। ତ yes,
Confidence.
Thank you, all the very best.
welcome.
Please ବସନ୍ତୁ।
Okay, thank you. This for you. I have something. ହୃଦୟ ଦେଇ ଭଲ ପାଇଛି ତୁମକୁ, ହୃଦୟ ଖୋଲି ତ ଦେଖେଇ ପାରିବି ନାହିଁ, ହେଲେ ପ୍ରତିରୂପ ଭାବେ ଆଣିଛି ଏଇ ତୁମ ଚେହେରାକୁ ଏଇ କୋମଳ ଉପହାରରେ।
Thank you so much. ମୋର ପ୍ରତିରୂପ ଚେହେରା ମୁଁ ବୁଝିପାରିଲିନି।
ଦେଖନ୍ତୁ, ଆଜ୍ ଏ ଫଟୋଗ୍ରାଫର ମୁଁ କହିଦେଲି, now you have to find it. ଯେତେବେଳେ ମୁଁ ଗଲି ଗିଫ୍ଟ ନେଇକି, ତ ସାମ୍ନାରେ ପୁପି ଭାଇ ବସିଥିଲେ, ସୁଲଗ୍ନା ବସିଥିଲେ, ସାଇଡ଼୍ରେ ଜିନା ବି ବସିଥିଲେ। ତ ସମସ୍ତେ ଦେଖି ଏକ୍ସାଇଟେଡ଼ କି କ'ଣ ମାନେ ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ଗିଫ୍ଟ ନେଇକି। ତ ମୁଁ ବି ସେତିକି ଏକ୍ସାଇଟେଡ଼ ଥିଲି କି ମୁଁ ସେଇ ୱେରେ ଯିବି, ସେଇ ୱେରେ ମୁଁ ଗିଫ୍ଟକୁ ଦେବି। ତ ଜିନାକୁ ବି ମୁଁ ଦେଖିଲି କି କ'ଣ ଗୋଟେ ସିଏ ବି ମାନେ ପୁରା ଏକ୍ସାଇଟେଡ଼ କି କ'ଣ ଫାର୍ଷ୍ଟ ଆସୁଛନ୍ତି ଜଣେ ଜୀବନସାଥୀ ମୋ ପାଇଁ କି, ତ ନମ୍ବର 1 କଣ୍ଟେଷ୍ଟାଣ୍ଟ, ତ ସିଏ କ'ଣ ଆଣିଥିବେ ମୋ ପାଇଁ।
Wow. Oh, it's beautiful. Lovely. Very thoughtful gift.
Thank you. ଯେତେବେଳେ ମୁଁ ତାଙ୍କୁ ଦେଲି ଆଉ ସେ ରିସିଭ୍ କଲେ, ତ ସେଇ ଏକ୍ସାଇଟମେଣ୍ଟଟା ସେଇ ପାଖରୁ ଯେତେବେଳେ ମାନେ ମୁଁ ତାଙ୍କୁ ଦେଖିଲି, ଯେଉଁଟାକି ମୁଁ ସବୁବେଳେ କେତେବେଳେ ଭିଡ଼ ଭିତରୁ କି କେତେବେଳେ ଟିଭିରେ ଏମିତି ଦେଖିଥାଏ, କେତେବେଳେ ମୋତେ ଅପରଚ୍ୟୁନିଟି ମିଳି ହିଁ ନଥିଲା କି ତାଙ୍କୁ ଏତେ ପାଖରୁ ଦେଖିବା ପାଇଁକି, ଏତେ ପାଖକୁ ଯିବା ପାଇଁକି। ତ ମାନେ ମୁଁ ମାନେ I was speechless.
ମୁଁ ତ ପ୍ରଥମରୁ ଲାଗିଲାଣି କ'ଣ ଏଇଠି କଥା ହେଇଗଲା କି ମାନେ
ହଁ, ମତେ ଟିକେ ଟିକେ ଧୂଆଁ ଦେଖାଗଲାଣି।
ଆରମ୍ଭ ଏମିତି ସୁଲଗ୍ନା।
ସେଇଟା ଆପଣମାନେ ଦେଖିବେ, ଯେମିତି ହେଲେ ବି ଦେଖିବେ ବାସ୍।
ଅଲ୍ the best Debashish. ମୁଁ ଚାହିଁବି
Good luck, good luck.
Thank you.
ଯେ your place, ନିଜ ଜାଗାକୁ ପ୍ଲିଜ୍ ଚାଲି ଯାଆନ୍ତୁ।
Okay,
ବହୁତ ବଢ଼ିଆ ଲାଗିଲା, it was wonderful.
thank you, thank you.
Thank you.
Sulagna, ମାନେ ସୋ ଇମୋସନାଲ, ବଢ଼ିଆ ଲାଗିଲା, it was very special.
ମାନେ ବଲିଉଡ ଲାଙ୍ଗୁଏଜରେ କହିଲେ ଟିଜର ହିଟ୍ ଅଛି, ଫିଲ୍ମ ସୁପର ହିଟ୍ ନିଶ୍ଚୟ ହବ।
ତାହେଲେ ଆମେ ସେକେଣ୍ଡ ଜୀବନ ସାଥୀ, ଦ୍ୱିତୀୟ ଜୀବନ ସାଥୀକୁ ଦେଖିବା।
ବିଲକୁଲ।
ଚାଲନ୍ତୁ।
ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ଜନ୍ମିତ ମାନସ ରଞ୍ଜନ ବେହେରା ବୃତ୍ତିରେ ଜଣେ ଅଟୋମୋବାଇଲ ଇଞ୍ଜିନିୟର। ଦେଖିବାକୁ ଖୁବ୍ ସାଧାସିଧା ମାନସ ରୁଚି ରଖନ୍ତି ଫିଲ୍ମ ଆଉ ସ୍ପୋର୍ଟସରେ। ନିଜର ଅବସର ସମୟ ପରିବାର ଆଉ ସାଙ୍ଗସାଥୀଙ୍କ ଗହଣରେ ବିତେଇବାକୁ ଭଲ ପାଆନ୍ତି ମାନସ। ଜିନାଙ୍କ ଅଭିନୟ ପ୍ରତିଭାରେ ମୁଗ୍ଧ ହେଇ ସ୍ୱପ୍ନ ଦେଖନ୍ତି ଜିନାଙ୍କ ଜୀବନସାଥୀ ହେବା ପାଇଁ।
Hi Pupi ଭାଇ।
Hello, all the best.
Hi Di.
Hi, good luck.
Hi. Actually A show ପୂର୍ବରୁ ମୁଁ ବହୁତ ହି ନର୍ଭସ୍ ଥିଲି, ଆଉ ଯେତିକି ନର୍ଭସ୍ ଥିଲି ସେତିକି ଏକ୍ସାଇଟେଡ୍ ଥିଲି। ଓଭିୟସଲି ନର୍ଭସ୍ ବି ରହିବା କଥା, କାହିଁକିନା ମୋଷ୍ଟ ଟ୍ୟାଲେଣ୍ଟେଡ୍ 10 ପରଫର୍ମର ଭିତରେ ମୁଁ ପାର୍ଟିସିପେଟ୍ କରିଛି, ସେଇଟା ଏଇ ଛୋଟିଆ କଥା ନୁହଁ। ଆଉ ଯେତିକି ବି ନର୍ଭସ୍ ଥିଲି ଆଉ ସେତିକି ବି କନଫିଡେନ୍ସ ଥିଲା କି I can do better than others.
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ?
I am so excited, କ'ଣ ଥିବ? ପ୍ଲିଜ୍ ବସନ୍ତୁ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମୌଲା?
Thank you.
ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ ମୋ।
କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଆସିଛନ୍ତି, ମାନେ ଲକ୍ଟା ସାଙ୍ଗରେ ନେଇକି ଆସିଛ।
ମୁଁ ଯାହାଙ୍କୁ ବିଶ୍ୱାସ କରେ, ଯାହାଙ୍କ ପାଖରେ ନିଜକୁ ସମର୍ପଣ କରେ, ତାଙ୍କୁ ହିଁ ଆଣିକି ଆସିଛ। ସେଥିପାଇଁ I am so happy. Thank you so much.
ପ୍ରଭୁଙ୍କର ଏଇ ଚିନ୍ତାଧାରା କୋଉଠୁ ଆସିଲା ଯେ ଜିନାଙ୍କୁ ଇମ୍ପ୍ରେସ୍ କରିବା ପାଇଁ? କାରଣ ଏଇଟା ହେଉଛି ଆପଣଙ୍କର ପ୍ରଥମ ମିଟ୍ ଆଉ ଫାର୍ଷ୍ଟ ଫିଲ୍ ପ୍ରଭୁଙ୍କୁ, ସ୍ୱୟଂ କାଳିଆଙ୍କୁ କ'ଣ ପାଇଁ?
ହଁ,
ଆକ୍ଚୁଆଲି ମୁଁ ବିଲିଭ୍ କରେ କି marriage is made in heaven.
Wow.
Actually ହେଭେନରେ ଗଡ୍ ଥାନ୍ତି ଆଉ everything is possible by the God. ଗୋଟେ କଥାରେ ଅଛି, କରି କରାଉ ଥାଇ ମୁହିଁ, ମୋ ବିନ ଅନ୍ୟ ଗତି ନାହିଁ। Actually I fall in love କି ମୁଁ ଜିନାଙ୍କୁ ଭଲ ପାଉଛି, ଆଉ ମୋର ବିଲିଭ୍ ଅଛି କି ମୁଁ ତାଙ୍କୁ ମଷ୍ଟ ପାଇବି। ତ ମୁଁ କୌଣସି ଆକ୍ଚୁଆଲି ମୋ ବିଲିଭ୍ ଭଗବାନ ଉପରେ ଅଛି, ତ ମୋର ଯେଉଁ ଜୁନୁନ ଅଛି, ପାଇବାର ଜୁନୁନ, ତ ମୁଁ ଏଇଟା ଭଗବାନ ଉପରେ ଡିପେଣ୍ଡ କରୁଛି ଆଉ ମୁଁ କର୍ମ କରି ଚାଲୁଛି।
ସୋ କର୍ମ କରିଚାଲିଛନ୍ତି, ଭଗବାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ଦିଟା ଯାକ ଫ୍ୟାକ୍ଟର ବାଲାନ୍ସଡ ହେଇଗଲା।
ଓଭିୟସଲି।
Good luck.
ମୁଁ ତ ଜାଣିନି ମୋ ଜୀବନସାଥୀ ମୁଁ କାହାକୁ ଚୁଜ୍ କରିବି, ସମସ୍ତେ କାହାକୁ ପସନ୍ଦ କରିବେ, କିଏ ବି ହେଇଥିବେ, କିନ୍ତୁ ଏଇ ଭଗବାନଙ୍କୁ ମୁଁ ସବୁଦିନ ପୂଜା କରିବି।
ଆରେ ବାବରେ,
ଓକେ, ଦେଖାଯାଉ
Thank you.
ଆରମ୍ଭ ସୁଲଗ୍ନା।
ଭଗବାନ ତାଙ୍କ ସାଥିରେ ରୁହନ୍ତୁ ଆଉ ସେ ଫୁଲ ଆଉ ଭଗବାନଙ୍କ ପ୍ରତିମା ସହିତ ତାଙ୍କ ଲକ୍ଷ୍ୟସ୍ଥଳୀରେ ଜିନାଙ୍କ ହୃଦୟରେ ପହଞ୍ଚି ପାରନ୍ତୁ। All the very best. Please take your seat.
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ଶୋ, ନିଆରା ଶୋ, ପ୍ରଥମ ଥର ଓଡ଼ିଶାରେ ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands, Puri.
ଜିନାର ଜୀବନ ସାଥୀ।
ଭୁବନେଶ୍ୱର ଶହୀଦନଗରର ସ୍ୱୟଂଶ ମିଶ୍ର ବୃତ୍ତିରେ ଜଣେ ସାମ୍ବାଦିକ। ବହୁ ପ୍ରତିଭାର ଅଧିକାରୀ ସ୍ୱୟଂସା।
धीरे धीरे से मेरी जिंदगी में आना, धीरे धीरे से दिल को चुराना, तुमसे प्यार हमें है कितना जाने जाना, तुमसे मिलकर तुमको है बताना।
ତୋ ପାଇଁ ନେବି ମୁଁ 100 ଜନମ, ସେଇଠି ମୋତେ 4ଟା ଗୀତ ଗାଇବା ପାଇଁ ସୁଯୋଗ ମିଳିଥିଲା। ଯେତେବେଳେ ମୋର ମନେ ଅଛି, ଯେତେବେଳକୁ ଆମ ପ୍ରିମିୟର ଶୋଟା ହେଇଥିଲା ତୋ ପାଇଁ ନେବି ମୁଁ 100 ଜନମ,
ସେତେବେଳେ ମୁଁ ଜିନାଙ୍କୁ ଦେଖିଥିଲି। ତାପରେ ମୁଁ ଜଷ୍ଟ ମୋ ମନରେ କହିଥିଲି କି କାଶ, ମାନେ କାଶ ସିଏ ମୋର ୱାଇଫ୍ ହୁଅନ୍ତେ।
पाया।
ମୁଁ ଭାବୁଛି କି ମୁଁ ତାଙ୍କୁ ଇମ୍ପ୍ରେସ୍ କରିପାରିବି ଆଉ ଜିନାର ଜୀବନସାଥୀଟାକୁ ମୁଁ ଜିତି ପାରିବି।
फिर भी प्यार आया।
All the best.
Thank you.
Good luck.
Hi.
Hi, I am Swayangsha Mishra and I am a journalist, also a theatre actor.
Oh.
Can we sit?
Yeah. ବସ।
Jina, ଗୋଟେ କଥା କହିବି?
ଗୋଟେ କଥା?
ହଁ, ଗୋଟେ କହିବାକୁ ଚାହୁଁଛି।
ଓକେ।
ମୁଁ ବହୁତ ଖୋଜିଲି, କିନ୍ତୁ ତମ ଲାଇକ୍ ମୋତେ କିଛି ମିଳିଲାନି। ସେଥିପାଇଁ ମାନେ ଟିକେ ନର୍ଭସ୍ ହେଲି, କ'ଣ କରିବି, କ'ଣ ପାଇବି, କ'ଣ ଖୋଜିବି, କିଛି ମାଇଣ୍ଡରେ ଆସୁନଥିଲା ସେତେବେଳେ। One minute.
Radha Krishna. ସମସ୍ତେ ଏତେ ରୋମାଣ୍ଟିକ ମୁଡରେ କାହିଁକି ଅଛନ୍ତି?
ଆଉ ଅବଭିୟସଲି କଥାଟା ଯେତେବେଳେ ରୋମାନ୍ସ ହଁ।
ଆରମ୍ଭରୁ? ଟିକେ ଅପେକ୍ଷା କରନ୍ତୁ।
ନିଶ୍ଚିତ କହିବି, ରାଧା କୃଷ୍ଣ ଏମିତି ଯୋଡ଼ି ଯାହାକୁ ଆମେ ପୂଜା କରୁ, ସେମାନେ କେବେ ସାଙ୍ଗରେ ରହିପାରିନଥିଲେ। ତାଙ୍କ ପ୍ରେମ ଏତେ ଉଚ୍ଚ କୋଟିର। ସେଥିପାଇଁ ଆପଣଙ୍କ ଥଟ୍କୁ ବହୁତ ଭଲ ଲାଗିଲା ମୋତେ ରାଧାର ସ୍ଥାନ ଦେଇଥିବାରୁ, ଏମିତି ଗୋଟେ ନିଜକୁ ଭାବିଥିବାରୁ।
ଆଚ୍ଛା, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଏଇଟା ମୋ ମନର ଗୋଟେ ପର୍ସନାଲ ଫିଲ୍, ରାଧା କୃଷ୍ଣ ଦଠୁ ପ୍ରଥମ ମିଟ୍ରେ ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ଯୋଉଥିପାଇଁ ଆପଣ ଆସିଲେ ଜିନାଙ୍କ ପାଇଁ, କାହିଁକି?
କାହିଁକି ନା ଯୁଗ ଯୁଗରୁ ମାନି ଆସିଛନ୍ତି, ପ୍ରେମର ପ୍ରତୀକ ହେଉଛନ୍ତି ରାଧାକୃଷ୍ଣ, ଯାହାକୁ ମାନେ ଜୀବନ ସାରା ମାନୁଛନ୍ତି ଆଉ ମାନି ବି ଆସୁଛନ୍ତି। ଆଉ ମୁଁ ତ କୃଷ୍ଣ ଭଗବାନ ନୁହେଁ କି ତାଙ୍କ ପରିକା ବଇଁଶୀ ବଜେଇଦେବି ତ ରାଧା ଦୌଡ଼ିକି ପଳେଇ ଆସିବେ। ମୁଁ ଖାଲି ଟିକେ ମାନେ ଗୋଟେ ତାଙ୍କର ଛୋଟିଆ ପ୍ରତିମୂର୍ତ୍ତି ଦେଇକି ତାଙ୍କ ମନରେ, ହୃଦୟ ଭିତରେ ମୋର ଗୋଟେ ଛୋଟିଆ ନାଁଟେ ରଖିବାକୁ ଚାହୁଁଛି। ହଁ, another thing for you.
Oh.
Nice.
Thank you so much.
ଆରେ ବାह, Jina chocolate lover ବୋଲି ତମକୁ କିଏ କହିଲା?
ବହୁତ ଭଲ ଲାଗିଲା, ଯୋଉଟାକି ମୁଁ କୁଆଡ଼େ ଗଲେ କ୍ୟାରି କରିବି। ଏଇଟା ଟ୍ରୁ ଫ୍ୟାକ୍ଟ। ମୁଁ ଯୋଉଠି ଥିଲେ ବି ମୋର ମେକଅପ୍ ଭ୍ୟାନିଟି ହଉ କି ପର୍ସରେ ହଉ, ଭଗବାନଙ୍କୁ ନେଇକି ଯାଏ।
Thank you, thank you Swayangshu, please.
Swayangsha, please ନିଜ ସ୍ଥାନ ଗ୍ରହଣ କରନ୍ତୁ। ଜିନାଙ୍କ ଜୀବନସାଥୀ ବାଛିବାର ଯାତ୍ରାରେ ଯଦି କି ବ୍ୟାଚେଲର୍ସ ମାନେ ଆମକୁ ଦେଖୁଛନ୍ତି ଟେଲିଭିଜନରେ, ସେମାନେ ବି ଟିକେ ଆଇଡ଼ିଆ ପାଇଯାଇଥିବେ କି ଯଦି ଝିଅଙ୍କୁ ଇମ୍ପ୍ରେସ୍ କରିବାର ଅଛି, ଆଉ ସେଇ ବାଇକ୍ ପଛରେ ବସେଇକି ଫିଲ୍ମ ନେଲେ ଚଳିବନି, ଏମିତି କିଛି ଭଲ ଗିଫ୍ଟ ଦିଅନ୍ତୁ, ଭଲ କଥା କୁହନ୍ତୁ, ପ୍ରେମର ଭାବର, ତାହେଲେ ଜିନାଙ୍କ ପରି ସୁନ୍ଦର ଝିଅ ଇମ୍ପ୍ରେସ୍ ହେବେ। ବୁଝିଲେ କି ନାହିଁ?
ସୁଲଗ୍ନା ବି ଏମିତି ଇମ୍ପ୍ରେସ୍ ହେବେ?
ମୋ ଚର୍ଚ୍ଚା ଛାଡ଼ିଦିଅ। ଆଉ ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଡାକିବା।
ଓକେ, ଆମେ ଚତୁର୍ଥ ଜୀବନ ସାଥୀ ଯିଏ ଜିନାଙ୍କ ପାଇଁ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା।
Thank you ସବୁ।
ପୁପି, ମୁଁ ଯାହା ଦେଖୁଛି ତମେ ସେୟା ଦେଖୁଛ?
କରି।
ଆମେ କ'ଣ ବର ଅପେକ୍ଷାରେ ଥିଲେ?
ହରି ଭାଇ।
ଆରେ ନମସ୍କାର।
ନମସ୍କାର।
ସ୍ୱାଗତ ଆପଣଙ୍କୁ।
Okay, thank you.
Please.
ଓ।
ଆଚ୍ଛା, ହଁ, ମାନେ
ଏଇଟା ତ ବହୁତ ସୁନ୍ଦର ସରପ୍ରାଇଜ ହେଇଗଲା।
ଆରେ, ଆମେ ତ ବର ଦେଖୁଥିଲୁ, କୋଉ ବର ନେକ୍ସଟ ଆସିବେ।
ରହସ୍ୟଟା କ'ଣ?
ପ୍ରଥମେ ତ ହରି ଭାଇ, ଆପଣଙ୍କୁ ସ୍ୱାଗତ।
ଆଉ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ଯେ ଏଭଳି ଏକ ପରିବେଶରେ ତମର ମୋତେ ଲାଇନ୍ ମାରିବା ଉଚିତ ନଥିଲା, କାରଣ ମୁଁ ହେଉଛି ଗୋଟେ ଝିଅର ଜନକ। ତେଣୁ ମୋର ବାହାଘର ପିରିୟଡ଼ ଅତିକ୍ରମ କରିକି ହେଇଗଲାଣି। ଓକେ, thanks for compliments. ଯେ ମୁଁ କିଏ ବୋଲି ଗୋଟେ ଦ୍ୱନ୍ଦ୍ୱ ଆସୁଥିବ, ଆପଣ ମନରେ ଆସୁଥିବ, ଦର୍ଶକଙ୍କ ମନ ଭିତରେ ବି ଆସୁଥିବ। ଜିନା, ତୁ କହିଦେ।
ମୁଁ କହିବି, ହରି ଭାଇ ଆଜି ଯେଉଁ ଆସିଲେ, ସେ ଭାବିଲେ ବି ନାହିଁ ଯେ ମୁଁ ଜଣେଇବା ଦରକାର କି ମୋତେ ଇନଭିଟେସନ୍ ଦରକାର।
ଏଇଥିପାଇଁ।
ମୋ ଭାଇ ବହୁତ ଭଲ ପାଇବା ଅଛି, ବହୁତ ପର୍ସନାଲ ରିଲେସନ୍ ରହିଛି, ଭେରି କନେକ୍ଟେଡ଼ ମୋ ଫ୍ୟାମିଲି ସହିତ ବି, ମାନେ ମୋ ମାଆଙ୍କ ସହିତ, ମୋ ଭାଇଙ୍କ ସହିତ। ହରି ଭାଇ ବହୁତ ଭଲ ପାଆନ୍ତି, ଭାଇ ହିସାବରେ ହିଁ ଦେଖେ। ଆଉ ମୁଁ ସରପ୍ରାଇଜ୍ ଯେତିକି ନଥିଲି, ଏଗେନ୍ ମୋତେ ଲାଗୁଛି କି ମୋ ବାହାଘର ହେଉଛି।
ହଁ।
ଆଚ୍ଛା, ଭଉଣୀର ବାହାଘର ଭାଇ କ'ଣ ଜଣେଇକି ଟେଲିଫୋନ୍ କରିକି ଆସିବ କି?
ନାଇଁ, ଠିକ କଥା।
ଆସିବ କି? ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ଭିତରେ ଆମେ ସମସ୍ତେ ବଞ୍ଚିଛେ, କାମ କରୁଛେ, ତା ଭିତରେ ସମ୍ପର୍କ ଗୋଟେ ଥାଏ। ଯେମିତି ତୁ ମୋର ଭଲ ବନ୍ଧୁ, ଇଏ ଯେମିତି ମୋର ଭଲ ବାନ୍ଧବୀ, ସେମିତି ମୁଁ ବୋଧ ହୁଏ ଓଡ଼ିଆ ଇଣ୍ଡଷ୍ଟ୍ରି ଜଣକୁ ଭଉଣୀ ରୂପରେ ଦେଖିପାରେ ଏବଂ ଦେଖି ଆସିଛି ଆଜି ଯାଏଁ, ସିଏ ହେଉଛି ଜିନା। ଏବଂ ଆମ ଭାରତୀୟ ସଂସ୍କୃତି କଥା ଛାଡ଼ିଦିଅ, ଏ ଯେଉଁ ହିନ୍ଦୁ ସଂସ୍କୃତିରେ ହଉ, ଯେ ଏନି ସଂସ୍କୃତି ବି ହଉ, ଯେତେ ସମ୍ପର୍କ ଅଛି ପରିବାର ଭିତରେ, ଆପଣ ମାର୍କ କରିଥିବେ ଭାଇ ଭଉଣୀର ଯେଉଁ ସମ୍ପର୍କଟା
ତାଠୁ ଉର୍ଦ୍ଧ୍ୱ।
କୌଣସି ସମ୍ପର୍କ
ମାନେ ଭାଇ ଗୋଟେ ସାଙ୍ଗ ବି, ଭାଇ ଗୋଟେ ଗାଇଡ ବି, ଭାଇ ଗୋଟେ ଏମିତି ବ୍ୟକ୍ତି ଯାହାଙ୍କୁ ସବୁଠୁ ଖରାପ ସମୟରେ ମଣିଷ ଖୋଜେ, ସବୁଠୁ ଭଲ ସମୟରେ ମଣିଷ ଖୋଜେ।
ମୋର ଦି ଭଉଣୀ ଏବଂ ମୋର ଗୋଟିଏ ଭଉଣୀ ମୋତେ ଏଇ ଲାଇନ୍କି ଯିବାକୁ, ମୁଁ ଯେତେବେଳେ ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ପାଠ ପଢ଼ିଲି, 140 ଟଙ୍କାର ଆବଶ୍ୟକତା ଥିଲା ଡିପୋଜିଟ୍ ପାଇଁ, ତ ବାପାଙ୍କ ପକେଟରୁ ସେ ଲୁଚେଇକିରି ମୋତେ ଦେଇଥିଲା, ମୋର ଗୋଟିଏ ଭଉଣୀ। ଏବଂ ଆଉ ଗୋଟେ ବଡ଼ ଭଉଣୀ, ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ଜିଦି କରିଥିଲି ଘରୁ ମୁଁ ଆଣିବିନି, ଏଇ ଲାଇନ୍ରେ ଷ୍ଟ୍ରଗଲ୍ କରି ନିଜକୁ ପ୍ରୁଭ୍ କରିବି, ସେତେବେଳେ ସିଏ ମୋତେ ବଞ୍ଚିବାର ରାହା ଦେଖାଉଥିଲା, ଖାଇବାକୁ ଦେଉଥିଲା। ତ ଦୁଇ ଜଣ ଭଉଣୀ ଅବିକା ଭଲ ଜାଗାରେ ବାହା ହେଇକି ସେଟଲ୍ ହେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଦୂରତା, ମାନେ ମୋ ପାଖରୁ ସେ ଦୂରରେ ଅଛନ୍ତି, କିନ୍ତୁ ସେଇ ଯେଉଁ ଦୂରତା କମେଇ ଦେଇଛି ଜିନା, ପାଖରେ ସବୁବେଳେ ଅଛି।
ଦୁଇ ଭଉଣୀ ଭଲ ଜାଗାରେ ବାହା ହେଇସାରିଛନ୍ତି, ବର୍ତ୍ତମାନ ତୃତୀୟ ଭଉଣୀ କେମିତି ଭଲ ଜାଗାରେ ବାହା ହଉ, ଭଲ ବରଟିଏ ବାଛୁ, ତାଙ୍କ ଭାଇ ଆମ ସହିତ ହରି ଭାଇ।
ଭଗବାନ ସମସ୍ତଙ୍କୁ ଏମିତି ଭାଇ ଗୋଟେ ଦିଅନ୍ତୁ।
ଆଚ୍ଛା ସୁଲଗ୍ନା, ମୁଁ ଜାଣିଛି ଏବଂ ଦେଖିଛି ବି, ତୁ ହେଉଛି କ'ଣ ବହୁତ ଭଲ ବନ୍ଧୁ ମୋ ଭଉଣୀର। ଓକେ, ତ ଏପର୍ଯ୍ୟନ୍ତ ଗୋଟେ ବନ୍ଧୁର ଦାୟିତ୍ୱ ତୁ ଭଲ ଭାବରେ ନିର୍ବାହ କଲୁଣି, ହେଲା। ମୋ ମାଟା ମୋର ଭାଇର କର୍ତ୍ତବ୍ୟ ତ କିଛି ଦବୁ ତୁ କରିବାକୁ?
ହଁ, ନିଶ୍ଚୟ।
ଦେଖ, ତାର ଭାଇ ମାନେ ମୁଁ ତୋର ବି ଭାଇ।
ଠିକ।
ତେଣୁ ଭାଇର ଆଦେଶ ଶୁଣୁ, ଏଠି ସେଇଠି ବସି ଶୁଣୁ ପ୍ଲିଜ୍।
ଆସୁ ଆସୁ ଏତେ ବଡ଼ ଦାୟିତ୍ୱ ମତେ ହିଁ ଦେବାର ଥିଲା।
ଆରେ ବାହାଘର ତ ଆମେମାନେ ମିଶିକିରି କରିବା, ଆଉ କ'ଣ ଆମ ଦାୟିତ୍ୱ ତ, ତେଣୁ ଏଇ ଛୋଟିଆ ଦାୟିତ୍ୱ ତ କରିପାରିବୁନି?
ନାଇଁ, କରିପାରିବି। ଭାଇଙ୍କର ଆଜ୍ଞା ଶିରୋଧାର୍ଯ୍ୟ।
ଆଦେଶ।
ବହୁତ ବଡ଼ ଗୁରୁ ଦାୟିତ୍ୱ ଦେଲେଣି ହରି ଭାଇ, ତେଣୁ ମୁଁ ଟିକେ କରିକି ଆସୁଛି ସେ ଦାୟିତ୍ୱ ସମ୍ପାଦନ। ଆପଣମାନେ, ହରି ଭାଇ, ଆପଣଙ୍କୁ ଜିନା ଲାଗିଲା।
ନିଶ୍ଚିତ।
ବାକି ଯୋଉ ଆମର ଆସିବେ ଜୀବନ ସାଥୀ ମାନେ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିକି ଜିନାକୁ କେମିତି କମ୍ଫର୍ଟେବଲ କରିବେ ସେ ଦାୟିତ୍ୱ।
ମୁଁ ତ ଭାଇ, ତୁ ମତେ ଡାଇରେକ୍ସନ ଦଉଛୁ, ମୁଁ କେମିତି ଇଏ କରିବି?
ଭୁଲିଗଲା। ଭିଉଅର୍ସ, ମୁଁ ଟିକେ ଖାଲି ହରି ଭାଇ କହିଥିବା ଦାୟିତ୍ୱଟା ତୁଲେଇକି ଆସୁଛି। ଆପଣମାନେ ଦେଖୁଥାନ୍ତୁ କୋଉଭଳି ଭାବରେ ଆଗକୁ ଆଗକୁ ଜୀବନ ସାଥୀମାନେ ଇମ୍ପ୍ରେସ କରୁଛନ୍ତି ଜିନାଙ୍କୁ।
ଚାଲ।
ହରି, ଏଇଠିକି ପଳେଇ ଆସ।
ନିଶ୍ଚିତ।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ନିଆରା ଶୋ ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri.
ଜିନାର ଜୀବନ ସାଥୀ।
ଏବେ ଆମେ ତିନି ଜଣଙ୍କୁ ଦେଖିଲୁ, ଆଉ ସାତ ଜଣଙ୍କୁ ଦେଖିବା। ତ ଚତୁର୍ଥ ଆମ ଜୀବନ ସାଥୀ ଜିନାଙ୍କ ପାଇଁ ଡାକିବା?
ନିଶ୍ଚିତ।
ହାଁ?
ନିଶ୍ଚିତ।
ଓକେ, ଚାଲନ୍ତୁ ଦେଖିବା।
ଜଗତସିଂହପୁରରେ ଜନ୍ମ ହୋଇଥିବା ମେହବୁବ ଅଲି କିନ୍ତୁ ବଡ଼ ହୋଇଛନ୍ତି କଟକରେ। କମର୍ସରେ ଗ୍ରାଜୁଏଟ୍ ଅଲି ଜଣେ ମଡେଲ ଭାବେ ଅର୍ଜିଛନ୍ତି ଅନେକ ପ୍ରସିଦ୍ଧି। ଅଲିଙ୍କୁ ଭଲ ଲାଗେ ଜିନାଙ୍କ ନିଷ୍କପଟ ସ୍ୱଭାବ ଆଉ ଜୀବନ୍ତ ଅଭିନୟ।
ଜିନା ହେଲା ମୋ ଫେଭରେଟ୍ ଆକ୍ଟ୍ରେସ୍। ଦେନ୍ ମୁଁ ଚାହୁଁଛି ଯେ ଶୋଜ୍ରେ ପାର୍ଟିସିପେଟ୍ କରି ତାଙ୍କ ମନଟା ଜିତି ଆଉ ଏ ଶୋଜ୍ଟା ଜିତି ଆସେ।
ଅଲିଙ୍କ ଆଖିରେ ଆଖିଏ ସ୍ୱପ୍ନ, ସେ କି ହେବେ ଜିନାର ଜୀବନସାଥୀ?
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ।
Hi, this is Ali. I'm from Cuttack. By professional, I'm a model.
Great.
Thank you.
ରୋକିବ ମୌଲା।
Finally, like in ऐसा लग रहा है like dreams come true. You looks very pretty.
Thank you so much.
Actually आपको हमेशा मैंने ऑन स्क्रीन देखा है, तो आप जितनी खूबसूरत ऑन स्क्रीन लगती हो उतनी खूबसूरत ऑफ स्क्रीन भी हो।
Thank you so much.
This is a small gift for you.
Thank you.
Another one.
इश्क सबुरी हृदय ଦେଇଛି ଭରି ସେ इश्क रहे खुशबू। इश्क है मौला मौला, इश्क है रामा रामा, इश्क से होगा
ଯେତେବେଳେ ମୁଁ ଗିଫ୍ଟଟା ଦେଲି, ସେ ଓପନ୍ କଲେ। ଓପନ୍ କଲା ପରେ ତା ଭିତରେ ଗୋଟେ ଅର୍ଣ୍ଣାମେଣ୍ଟସ୍ ଇୟରିଂ ଥିଲା, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗିଲା। ଗୋଟେ ଝିଅ ପାଇଁ ଅର୍ଣ୍ଣାମେଣ୍ଟସ୍ ହେଉଛି ସବୁଠୁ ବେଷ୍ଟ ଗିଫ୍ଟ।
ସେଇଟା ବହୁତ ହାର୍ଟଲି ଆଣିଛନ୍ତି, ବହୁତ ଟଚି ଲାଗିଲା, ବହୁତ ଭଲ ଲାଗିଲା ମୋତେ।
ଅଲି, ମାନେ ମୋ ମନରେ ଗୋଟେ ପ୍ରଶ୍ନ ବି ଆସୁଛି, because ଏତେ ବ୍ୟୁଟିଫୁଲ୍ ୱେରେ ଗୋଟେ ବଢ଼ିଆ ଗିଫ୍ଟ ଆପଣ ଦେଲେ। ଯେହେତୁ ଯାହା ହେଉଛି ଏଇଟା ବହୁତ realistic, because end of the day 10 ଜଣଙ୍କ ଭିତରୁ ଜଣେ କିଏ ଜିନାଙ୍କୁ ଘରକୁ ନେଇକି ଯିବେ, ମାନେ ଏଇଟା ଫାଇନାଲ୍। ଆପଣଙ୍କ କଲଚର ଟିକେ ଡିଫରେଣ୍ଟ ଆଉ ତାଙ୍କ କଲଚର ଟିକେ ଡିଫରେଣ୍ଟ ଲାଗୁଛି ଯେ ଆଡପ୍ଟ କରିହେବ, ମର୍ଜ କରିହେବ କେତେ ସୁନ୍ଦର ଭାବରେ। ମାନେ ମୋତେ ଭଲ ଲାଗିଲା because ଆପଣ ଇଣ୍ଟରେଷ୍ଟ ନେଇକି ଆସିଲେ। This is something highly appreciable. ଯେତେ ମୁଁ କହିବି ସେତେ ଗୁଣା ଆପଣଙ୍କ ଭଲ ପାଇବା ରହିଛି ଜିନାଙ୍କ ପାଇଁ ଆଉ ଆପଣ ଆସିଛନ୍ତି। ତ ମୋର ଯେଉଁ ଗୋଟେ ମନରେ ଦ୍ୱନ୍ଦ୍ୱଟା ରହିଛି, ସେଟା କେମିତି ମ୍ୟାନେଜ ହେବ?
एक्चुअली मेरा थिंकिंग ये रहता है, लाइक लव के लिए कास्ट या ये सारा चीज़ जो होता है ना, वो एक लाइक मायने नहीं रखता है।
मायने नहीं रखता।
तो इस वजह से लाइक लव के लिए इम्पोर्टेंस होता है कि दिल वो हम लोग का लाइक मिलना चाहिए।
So sweet.
तो
इंसानियत सबसे ऊपर में है, बहुत अहमियत रखती है।
अहमियत रखता है।
ବହୁତ ବଢ଼ିଆ। ମୁଁ ଚାହିଁବି ନିଜ ଜାଗା ପ୍ଲିଜ୍। ବହୁତ ବଢ଼ିଆ ଲାଗିଲା ଆଣ୍ଡ ଆଜ୍ ୟୁଜୁଆଲ।
ମୁଁ ବି ଭାବିନଥିଲି, ବଟ୍ ସୋ ସୁଇଟ୍, ବହୁତ ଭଲ ଲାଗିଲା।
ତ ଇଏ ତ ଏବେ ପର୍ଯ୍ୟନ୍ତ ଆମେ ଚାରି ଜଣଙ୍କୁ ଦେଖିଲୁ, ପଞ୍ଚମକୁ ଦେଖିବା?
ନିଶ୍ଚିତ।
ତ ଚାଲନ୍ତୁ, ପଞ୍ଚମ ଜୀବନ ସାଥୀ କିଏ?
ଯାଜପୁର ଜିଲ୍ଲାର ପ୍ରଦୀପ ରଞ୍ଜନ କର ବୃତ୍ତିରେ ଜଣେ ଆଡଭୋକେଟ୍। ସ୍ୱଳ୍ପ ବୟସରେ ମଧ୍ୟ ପ୍ରଦୀପ ଜଣେ ଦକ୍ଷ ଆଇନ ବିଶେଷଜ୍ଞ ଭାବେ ବେଶ୍ ପରିଚିତ। ଅବସର ସମୟ ପରିବାର ପ୍ରିୟଜନଙ୍କ ଗହଣରେ କାଟିବାକୁ ଭଲ ପାଉଥିବା ପ୍ରଦୀପ ଖାଇବା ଓ ଖୁଆଇବାରେ ଆଗ୍ରହୀ। ପ୍ରଦୀପଙ୍କ ସବୁଠୁ ବଡ଼ ଦୁର୍ବଳତା ବାଇକ୍।
ବହୁତ ଖୁସି ଲାଗୁଛି। ଏ କଥାଟା ଶୁଣିଲା ପରେ ମୋର ଆଉ ମୋ ପ୍ରଫେସନରେ ମନ ଲାଗୁନି, ଖାଲି ଜିନାଙ୍କ ପାଖରେ ମନ ରହିଯାଇଛି। ମୁଁ ଭାବୁଛି ମୁଁ ଜିନାଙ୍କୁ ନିହାତି ଭାବରେ ଇମ୍ପ୍ରେସ୍ କରିବି ଆଉ ଆମରି ଘରକୁ ହିଁ ବୋହୂ କରିକି ଆଣିବି।
Wow.
Hi.
Myself Pradeep Ranjan Kar. I am from Jajpur. I am an advocate.
Advocate?
Yes, ma'am.
ବସନ୍ତୁ।
This is a funny gift.
Funny gift? Please ବସନ୍ତୁ।
Thank you.
ଖୋଲିବି?
ଖୋଲିବା ଦରକାର ନାହିଁ, ଏଟା ଦେଖାଯାଉଛି ବାହାରକୁ। ଟମାଟୋ ଆଣିଛି। ଥରେ ବି ଜାଣିଥିବ ଟମାଟର ମାର୍କେଟରେ କିନା ଯାହା ଭ୍ୟାଲୁ ଚାଲିଛି, ତ ମୁଁ ଭାବିଲି ଟମାଟୋଟା ଦେବା ସବୁଠାରୁ ବେଟର୍ ହେବ ଜିନା ମ୍ୟାମ୍। ମୁଁ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କରୁଛି। ମୁଁ ଆଗରୁ କେବେ ଏମିତି କ୍ୟାମେରା ଫେସ୍ କରିନଥିଲି, ଏମିତି ଏଣ୍ଟ୍ରି ବି କେବେ କରିନଥିଲି ଲାଇଫ୍ରେ। ନର୍ଭସ୍ ଲାଗୁଥିଲା, ଏବେ ବି ନର୍ଭସ୍ ଅଛି, କିନ୍ତୁ ସେ ନର୍ଭସ୍ ଭିତରେ କେଉଁଠି ନା କେଉଁଠି ଭଲ ଏକ୍ସାଇଟମେଣ୍ଟ ହେଉଥିଲା, କାରଣ ମୁଁ ଏତେ ଲୋକଙ୍କ ଭିତରେ ପାର୍ଟିସିପେଟ୍ କରିବି।
ଚାଲନ୍ତୁ, ଇଏ ତ ଆମେ ପାଞ୍ଚ ଜଣଙ୍କୁ ଦେଖିଲେ, ବର୍ତ୍ତମାନ ସିକ୍ସ କିଏ ସିଏ ଜୀବନ ସାଥୀ ଟିକେ ଦେଖିବା।
ଈଶ୍ୱରୀ ପ୍ରସାଦ ବିହାଣୀ ଉର୍ଫ ନୀଲେଶଙ୍କ ଜନ୍ମ ପଟାମୁଣ୍ଡେଇ କେନ୍ଦ୍ରାପଡ଼ାରେ। ନୀଲେଶ ବୃତ୍ତିଗତ ଭାବେ ଜଣେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର ଭାବେ କାର୍ଯ୍ୟରତ। ଜଣେ ମେଧାବୀ ଛାତ୍ର ଭାବେ ନୀଲେଶ ନିଜ କରିୟର ଆଉ ଜବ୍କୁ ନେଇ ବେଶ୍ ସିରିୟସ୍।
ବଡି ବିଲ୍ଡିଂ ମୋର passion. He is one of my favorite actors.
ଆଉ ସେଥିପାଇଁ ମୁଁ quite excited but little nervous B.
All the best, Nilesh.
Hi, I am Nilesh. ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଆଜ୍ ଏ ମ୍ୟାନେଜର କାମ କରୁଛି ଗୋଟେ ପ୍ରାଇଭେଟ୍ ଫ୍ଲାଇଂ କ୍ଲବ୍ରେ।
ଓକେ, thank you, ବସନ୍ତୁ।
Thank you. Actually ମୋତେ ଟିକେ ପିଞ୍ଚ କରିବେ କି?
ହଁ।
ମୁଁ ଆକ୍ଚୁଆଲି ବିଶ୍ୱାସ କରିପାରୁନି ମୁଁ ଆପଣଙ୍କ ସାମ୍ନାରେ ବସିଛି ବୋଲି।
ଆଜିକାଲି ମତେ କାଇଁ
ରିଏଲି ମୋତେ ଥରେ ପିଞ୍ଚ କରନ୍ତୁ।
ଭାରି କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି।
ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି।
Okay, again gift.
ଏଇଟା ଦୁଇଟା ଆଡ଼ଭାନ୍ସ ବୋର୍ଡ଼ିଂ ପାସ୍ ଅଛି। ଯେହେତୁ ମୁଁ ଗୋଟେ ପ୍ରାଇଭେଟ୍ ଫ୍ଲାଇଂ କ୍ଲବ୍ରେ କାମ କରୁଛି, ଆପଣଙ୍କ ପାଇଁ ଦୁଇଟା ଆଡ଼ଭାନ୍ସ ବୋର୍ଡ଼ିଂ ପାସ୍ ଅଛି, ଯେଉଁଥିରେ କି ଗୋଟେରେ ମୁଁ ଆପଣଙ୍କ ନାଁ ଲେଖିଦେଇଛି, ଆଉ ଗୋଟିଏ ଯିଏ ଆମ ଭିତରୁ ଏସବୁ ଜିତୁଛି, ଯିଏ ଆପଣଙ୍କୁ ବାହା ହେଉଛି, ତ ତା ପାଇଁ ଗୋଟେ ଜୟ ରାଇଡ଼୍। ହୁଏତ ସେଇଟା ମୁଁ ବି ହେଇପାରେ, ହୁଏତ ସେ ଆଉ କିଏ ହେଇପାରେ।
It's really very sweet. ମାନେ ଗୋଟେ ଅନେଷ୍ଟିନେସ୍ ଥିଲା ନା, ମୁଁ ହେଇପାରେ, କିଏ ବି ହେଇପାରେ,
କିଏ ବି ହେଇପାରେ। ସେଥିପାଇଁ ମୁଁ ଆର ବୋର୍ଡ଼ିଂ ପାସ୍ରେ ନାଁ ଲେଖିନି।
Nilesh, thank you. ଆଉ ମୁଁ ଚାହିଁବି ଯେ ପୁରା ସେ ଯୋଉ ହୋପ୍ଟା ଆଉ ଟିକେ ବଢ଼େଇ ଦିଅ କି who knows, end of the day ଆପଣ ବି ଥାଇପାରନ୍ତି। Thank you.
Jagatsinghpur ଜିଲ୍ଲା ସମାଙ୍ଗ ଗ୍ରାମର ସଞ୍ଜୀବ କୁମାର ଜେନା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଜିନାଙ୍କ କଣ୍ଠସ୍ୱର ତଥା ଅଭିନୟ ପ୍ରତିଭାର ଜଣେ ବଡ଼ ପ୍ରଶଂସକ ଭାବେ ସେ ହେବା ପାଇଁ ଚାହାନ୍ତି ଜିନାର ଜୀବନସାଥୀ।
ଆଉ ଗୋଟେ ଜିନିଷ, ମୁଁ ଏ ଶୋରେ ନିଶ୍ଚିନ୍ତ ୱିନ୍ କରିବି ଆଉ ଜିନାକୁ ମୁଁ ମୋର ଜୀବନସାଥୀ ଭାବେ ମୋ ଘରକୁ ଆଣିବି।
Hello Jina.
Hi.
This is Sanjeev from Jagatsinghpur. I am a chartered accountant.
Oh, please ବସନ୍ତୁ।
Thank you.
ସତରେ ମୁଁ ଜିନାଙ୍କୁ ଭେଟିଲି? I don't believe that.
Anyway Sanjeev, ବହୁତ ବଢ଼ିଆ ଲାଗିଲା ଆଣ୍ଡ ମୁଁ ଚାହିଁବି ଯେଉଁ ସ୍ପିରିଟ୍ରେ ଏବେ ଅଛ ଲାଷ୍ଟ ପର୍ଯ୍ୟନ୍ତ, ଘରକୁ ନେଲା ପର୍ଯ୍ୟନ୍ତ ଦେଖିବା, ସେଇଟା ସମୟ କହିବ। ନିଶ୍ଚିନ୍ତ ତ? ଚલો, all the best. Thank you, thank you very much. Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ନିଆରା ଶୋ ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri.
ଜିନାର ଜୀବନ ସାଥୀ।
ଭଞ୍ଜନଗରର ଯୁବ ଅଭିନେତା ଆଶିଷ କୁମାର ଜଣେ ଭଲ ଅଭିନେତା ସହ ଆଶିଷ ଜଣେ ଭଲ ନୃତ୍ୟଶିଳ୍ପୀ।
ମୋର ଗୋଟେ ଡ୍ରିମ୍ ଥିଲା, କହିବାକୁ ଗଲେ ଛୁଆବେଳୁ ଡ୍ରିମ୍ ଥିଲା, ମୋ ଡ୍ରିମ୍ ଗର୍ଲ ଜିନା। କେମିତି Yes.
ତମେ ଆସିଛ?
Dream comes true.
Okay, thank you. Bus.
Thank you. ମୋ ବିଷୟରେ କ'ଣ କହିବି? It's a small gift for you, first of all.
Thank you.
କିଛି ସେୟାର କରିଛି this card through.
If you love for all that's missing in me, without you, life holds No meaning for me. Great.
ଗୋଟେ ଛୋଟିଆ ଜିନିଷ ମୋ ହାତରେ କ୍ରିଏଟ୍ କରିଛି।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ।
ମିରର ରିଙ୍ଗ, ଆଇନା କହିଦିଏ କିଏ କେତେ ସୁନ୍ଦର। ଏ ମିରରକୁ ଯେବେ ଦେଖୁଥିବେ ମନେ ପଡ଼ିଯିବ ଯେ ଆଶିଷ କହିଛି ୟୁନିଭର୍ସର ସବୁଠୁ ସୁନ୍ଦର ଝିଅ।
Thank you so much.
Ashish.
Yes bro.
But ମୁଁ ବି ଟିକେ ସରପ୍ରାଇଜ ହେଲି ତମକୁ ଦେଖିକିରି।
Yes, ମୁଁ still surprised.
but Presentation was awesome. ମାନେ ଗୋଟେ ବ୍ୟୁଟିଫୁଲ ୱେରେ ଗୋଟେ ଝିଅର ହୃଦୟକୁ ଟଚ୍ କରିବା ପାଇଁ ତମ ପାଖରେ ସବୁ ଫର୍ମୁଲା ଅଛି, but it was really nice. ଆଉ ମୁଁ ଚାହିଁବି, ମୋତେ ତ ମାନେ ଆଉ 7 ଜଣଙ୍କୁ ଦେଖିକି ମୁଁ ଭାବୁଥିଲି ଯେ ଏମାନଙ୍କ ଭିତରୁ ତମେ ବି ଆସିଲଣି, it's good, ବଢ଼ିଆ ମଜା ଆସିବ। So Ashish, please, thank you.
Thank you. All the best.
ଆଉ 2 ଜଣ ଚାଲନ୍ତୁ। ନାଇନ୍ଥ ବା ନବମ ଜୀବନସାଥୀ ଭାବରେ ଯିଏ ଜିନାଙ୍କୁ ଭଲ ପାଉଛନ୍ତି ଆଉ ସେ ଆସିଛନ୍ତି, ସେ କିଏ ଦେଖିବା।
ଆଇନଷ୍ଟାଇନ୍ ଇଞ୍ଜିନିୟରିଂ କଲେଜରୁ ବିଟେକ୍ କରିଥିବା ସଞ୍ଜୀବ କୁମାର ପରିଡ଼ା ବୃତ୍ତିଗତ ଭାବେ ଜଣେ ଇଭେଣ୍ଟ ମ୍ୟାନେଜର। ଅନେକ ମଞ୍ଚରେ ଉପସ୍ଥାପନା କରି ପ୍ରଶଂସା ସାଉଁଟିଥିବା ସଞ୍ଜୀବ କିନ୍ତୁ ଜିନାଙ୍କର ଜଣେ ବଡ଼ ପ୍ରଶଂସକ।
ଯଦି ମୁଁ ଏଇ ଶୋରେ ପାର୍ଟିସିପେଟ୍ କରୁଛି, ତାହେଲେ ମୋ ଡ୍ରିମ୍ କିଛି ପୂରଣ ହେଇପାରିବ ଆଣ୍ଡ ମୁଁ ଜିନାକୁ ମିଟ୍ କରିପାରିବି ଆଣ୍ଡ ମୋର ଫିଲିଙ୍ଗସ୍ ତାଙ୍କ ସହିତ ସେୟାର କରିପାରିବି ଆଣ୍ଡ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆଣ୍ଡ 100% ଦେବି ଏଇ ଶୋକୁ ୱିନ୍ କରିବା ପାଇଁ, ଯାହାଦ୍ୱାରା କି ମୁଁ ଜିନାକୁ ମ୍ୟାରେଜ୍ କରିପାରିବି ଏଇ ଶୋରେ।
ବାଲେଶ୍ୱର ଜିଲ୍ଲା ଚଣ୍ଡୀପୁରର ସଞ୍ଜୀବ ହେବା ପାଇଁ ଚାହାନ୍ତି ଜିନାଙ୍କ ଜୀବନସାଥୀ।
ବାह ବାह ବାह!
ହାଇ ଭାଇ।
ବାହ, ଆରେ ବାହ!
ହରି ଭାଇ, ହାଇ। ୱାଓ, ହାଇ। ବାପରେ, ମୁଁ ବିଲିଭ୍ ବି କରିପାରୁନି ମୋ ସାମ୍ନାରେ କିଏ ଛିଡ଼ା ହେଇଛନ୍ତି, ଜିନା। ମାନେ ସତ କଥା କହିବି, କିଛି ଦିନ ପୂର୍ବରୁ ଗୋଟେ ସ୍ୱପ୍ନ ଦେଖିଥିଲି ଜିନାର ମୋର ମ୍ୟାରେଜ୍ ହେଇଯାଇଛି, ବଟ୍ ଆଜି ମୁଁ ଏଇଠି ଛିଡ଼ା ହେଇଛି ପୁଣି ଜିନାର ଜୀବନ ସାଥୀର ଶୋରେ। ବାପରେ, I feeling very happy, very excited. And thank you so much. And ଆପଣ ବି ବସିଯାଆନ୍ତୁ।
ଆସୁ ଆସୁ ଗୋଟେ ବଢ଼ିଆ କଥାଟା କହିଲେ, ମୁଁ ସ୍ୱପ୍ନରେ ଦେଖିଥିଲି କିଛି ଦିନ ପୂର୍ବରୁ ଆମର ବାହାଘର ହେଇଯାଇଛି। ହଁ ବା, ଏମିତିଆ ହୁଏ ବା, ସ୍ୱପ୍ନ ବେଳେ ବେଳେ ସତ ହେଇଯାଏ ବୋଲି ଶୁଣିଛି।
ନାଇଁ, ଜଣେ ଜଣେ over confident.
Thank you very much, ବହୁତ ବଢ଼ିଆ ଲାଗିଲା।
ଓଡ଼ିଆ ସିନେମାର ଜଣେ ସୁପରିଚିତ ନାୟକ ରୁଦ୍ର ପାଣିଗ୍ରାହୀ। ଜିନାଙ୍କ ସହ ଦୁଇଟି ଚଳଚ୍ଚିତ୍ର ନାୟକ ସାଜିଥିବା ରୁଦ୍ର ଜିନାଙ୍କ ବାସ୍ତବ ଜୀବନର ନାୟକ ସାଜିବାକୁ ଚାହାନ୍ତି।
ବହୁତ ସମୟ ଆଗରୁ ପସନ୍ଦ କରିଥିଲି ଆଉ ସେଇଟା ଫ୍ରେଣ୍ଡସିପ୍ରେ ଥିଲା, ମୁଁ ଆଗକୁ ବଢ଼ି ପାରିନଥିଲି। ତ ଏବେ ଏଇ ପ୍ଲାଟଫର୍ମ ତରଙ୍ଗ ଜରିଆରେ ମୁଁ ଜିନାଙ୍କୁ ଜଣେଇବି ଆଣ୍ଡ ସାରା ଦୁନିଆ ସାମ୍ନାରେ ଜଣେଇବି।
ତୁ ମୋ ଆଗରେ, ମୁଁ ତୋ ଆଗରେ, ପାଦ ଖସି ଯାଏ, ଆଖି ମିଶି ଯାଏ ଆଖିରେ।
ଆରେ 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 ଆରେ, all the best.
Hi.
Hi.
Rudra.
Rudra ମାନେ ହରି ଭାଇ ବୋଧେ ସାଙ୍ଗରେ ନେଇକି ଆସିଲେ?
ନାଇଁ।
ସୁଟିଂ ହେଉଛି, କିଏ କହିଲେ ଏଠି?
ସୁଟିଂ ହେଉଛି, ମୁଁ ଦେଖିଲି ତରଙ୍ଗ ଚ୍ୟାନେଲରେ, ତ ସୁଟିଂ ଦେଖିବା ପାଇଁ ଆସିନି, କିଛିଟା ସେୟାର କରିବା ପାଇଁ ଆସିଥିଲି। କିଛି ମୋ ହାର୍ଟରେ ଅଛି ଯେଉଁଟାକି ତମ ପାଇଁ, ସେଇଟା ସେୟାର କରିବାକୁ ଆସିଲି। ବଟ୍ ସରି, ଫ୍ଲାୱାର ଆଣିନି, ଚକୋଲେଟ୍ ଆଣିନି, ଟେଡି ଆଣିନି।
ଓକେ, ବସ ବସ।
Thank you. ସିଏ ଯେତେବେଳେ ମୋତେ ଦେଖିଲେ, ସିଏ ବୁଝିପାରିଲେନି, ମାନେ ଟୋଟାଲି ସକ୍ କି ମୁଁ କାହିଁକି ଆସିଛି। ସେ ଭାବିଛନ୍ତି ମୁଁ ମଜା କରିଛି ବା ଜୋକ୍ କରିଛି କି ଗେଷ୍ଟ ହେଇକି ଆସିଛି। ବଟ୍ ପରେ ମୁଁ ଯାହା କହିଲି ବିଲିଭ୍ ତ ହେଇନି, କାହିଁକିନା ମୁଁ କେବେ ବି ତାଙ୍କୁ ଜଣେଇନି କିଛି ମୋ ହାର୍ଟରେ କ'ଣ ଅଛି। ଆଗେନ୍ ସରି, କିଛି ଆଣିପାରିନି, ବଟ୍ ଗୋଟେ ଛୋଟିଆ ଗିଫ୍ଟ ଆଣିଛି, ଲାଇଫ୍ ଟାଇମ୍ ଗିଫ୍ଟ ଆଉ ସେଲ୍ଫିସ୍ ଗିଫ୍ଟ ବି କହିପାରିବା। ଲାଇଫ୍ ଟାଇମ୍ ଆଣିଛି ଏଥିପାଇଁ କି ଫୁଲ ଦେଇଥାନ୍ତି, ଭାବିଲି ବହୁତ, ଏଇ ରୋଜ୍ ନେବି, ସେଇ ରୋଜ୍ ନେବି, ବୋକେ ନେବି, ବଟ୍ ସେଇଟା ମଉଳିଯିବ କିଛି ଦିନ ପରେ। ବଟ୍ ଯେଉଁ ଲାଇଫ୍ ଟାଇମ୍ ଗିଫ୍ଟଟା ଆଣିଛି ବହୁତ ଛୋଟଟା, ପସନ୍ଦ ହେବ କି ନ ହେବ ଜାଣିନି, ବଟ୍ ସେଇଟା ମୁଁ ଯେଉଁ ପର୍ଯ୍ୟନ୍ତ ଦୁନିଆରେ ଅଛି ସେଇଟା ସାଇତିକି ଫ୍ରେଶ୍ ହେଇକି ରହିବ। ଦେଇପାରିବି?
Sure.
ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Wherever you just meet someone, whenever you just feel for someone, it is because you have fallen in love.
ହରି ଭାଇ, ଉଭୟ ଉଭୟଙ୍କୁ ଅଳ୍ପ ବେଶୀରେ ଜାଣିଛନ୍ତି କାରଣ କାମ କ୍ଷେତ୍ରରେ, କିନ୍ତୁ ମୁଁ ଆଶା କରିନଥିଲି ଯେ ରୁଦ୍ର ଏଇଠି ଆସିବେ। ରୁଦ୍ର, ଏଇଟା କ'ଣ ସିରିୟସ୍ ଫିଲିଙ୍ଗସ୍, ଯେଉଁ ଫିଲିଙ୍ଗସ୍ ତମେ ସେୟାର କଲ ଏବେ, ଯାହା କହିଲ, because ମୋ ମନରେ ତ ଡାଉଟ୍ ଆସୁଛି, ମୁଁ ଟିକେ ଡାଉଟ୍ରେ ଯେ ତମେ ଲଢ଼େଇ କରିବ ଆଣ୍ଡ ସିରିୟସଲି ଚାହୁଁଛ ଜିନାକୁ ବାହା ହେବା ପାଇଁ।
ହଁ, ମୁଁ ଲଢ଼େଇ କରିବାକୁ କାହିଁକି ଚାହିଁଲେ ନା, ଦୁନିଆକୁ ଦେଖାଇବାକୁ ଚାହୁଁଛି କି କେତେ ସିକ୍ୟୁରିଟି ଦେଇପାରିବି, ମୋ ଉଡବିକୁ କେତେ ସିକ୍ୟୁରିଟି ଦେଇପାରିବି, କାହିଁକିନା ମା ବାପାଙ୍କ ପରେ ଯିଏ ସିକ୍ୟୁରିଟି ଦେଇପାରିବ ସେ ହେଉଛି ହଜବେଣ୍ଡ। ଫାଇଟ୍ଟା ଲାଇଫ୍ ଟାଇମ୍।
ଦେଖିବା ତମେ ସଲମାନ ଖାନ କ୍ରସ୍ କରିଛ କି ନାହିଁ। ଓକେ।
ନା, ସଲମାନ ଖାନକୁ ତ କ୍ରସ୍ କରିପାରିବି କି ନ କରିପାରିବି ସେଇଟା ଅଲଗା କଥା, ବଟ୍ ମୁଁ ରୁଦ୍ର ହେଇକି ସେଇଟା ଦେଖେଇବାକୁ ଚାହୁଁଛି।
So sweet. Thank you, Rudra.
Thank you.
Thank you very much. It was really nice.
All the best.
ଭେଟ ହବା ଆଗାମୀ ଅଧ୍ୟାୟରେ। ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri. ରହିଲି, ବିଦାୟ ନେଉଛି, କିନ୍ତୁ ଆପଣମାନେ ବି ମନରେ ସେଇ ମଣିଷଟାକୁ ବାଛି ନିଅନ୍ତୁ। ଆପଣଙ୍କ ବଛା ହେଇଥିବା ମଣିଷ ଜିନା ବାଛୁଛନ୍ତି କି? ନମସ୍କାର।
ଜିନାର ଜୀବନ ସାଥୀ।